ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗୀତା ଉଦଯାପିତ। କୋରାପୁଟ ଇନଡୋର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗୀତା ଉଦଯାପିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୁଲ୍ୟରେ ୧୯ ବର୍ଷରୁ କମ ବାଳକ ଓ ବାଳିକାଙ୍କ ମଧ୍ୟରେ ରାଜ୍ୟସ୍ତରୀୟ ପ୍ରତିଯୋଗୀତା ଆୟୋଜନ କରାଯାଇଥିଲା। ଏଥିରେ ୮୫ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସିଙ୍ଗଲ ବାଳକ ଓ ବାଳିକା, ମିକ୍ସଡ ଡବଲସ ଓ ବାଳକ ଡବଲସ ପ୍ରତିଯୋଗୀତା କରାଯାଇଥିଲା। ମିକ୍ସଡ ଡବଲସରେ ଖୋର୍ଦ୍ଧାର ଅମ୍ରିତ ମହାନ୍ତି ଓ ସୃତି ସ୍ବାଇଁ ଚମ୍ପିୟାନ ହୋଇଥିବା ବେଳେ ଖୋର୍ଦ୍ଧାର ଅଭିଜିତ ମହାରଣା ଓ ହରଷିତା ରାଉତ ରନର ହୋଇଥିଲେ। ବାଳକ ସିଙ୍ଗଲ ପ୍ରତିଯୋଗୀତାରେ ସମ୍ବଲପୁରର ତାହାସିଫ ଖାନ୍ ବିଜୟୀ ହୋଇଥିବା ବେଳେ ବାଲେଶ୍ବରର ଆର୍ଯ୍ୟ ମାଝୀ ରନର ହୋଇଥିଲେ। ବାଳିକା ସିଙ୍ଗଲ ପ୍ରତିଯୋଗୀତାରେ ଖୋର୍ଦ୍ଧାର ହରଷିତା ରାଉତ ଚମ୍ପିୟାନ ହୋଇଥିବା ବେଳେ ଖୋର୍ଦ୍ଧାର ସୃତି ସ୍ବାଇଁ ରନର ହୋଇଥିଲେ। ବାଳକ ଡବଲସ ପ୍ରତିଯୋଗୀତାରେ ଅଭିଜିତ ମହାରଣା ଓ ଅମ୍ରିତ ମହାନ୍ତି ଚମ୍ପିୟାନ ହୋଇଥିବା ବେଳେ ତାହାସିଫ ଖାନ୍ ଓ ଆର୍ଯ୍ୟ ମାଝୀ ରନର ହୋଇଥିଲେ। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କୋରାପୁଟ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ମୋତି ରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ଉତ୍ସବରେ ଜୟପୁର ବିଧାୟକ ଶ୍ରୀ ବାହିନୀପତି ଯୋଗଦେଇ କୋରାପୁଟ ଜିଲ୍ଲାର ଯୁବ ଖେଳାଳିମାନଙ୍କୁ ଏହା ପ୍ରଭାବିତ କରିବ ବୋଲି ସେ ଆଶା ଓ ବିଶ୍ୱାସ ରଖିଥିବା ପ୍ରକାଶ କରିଛନ୍ତି। ରାଜ୍ୟ ପର୍ଯ୍ୟବେକ୍ଷକ ସୁରେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ଉପଦେଷ୍ଟା କମଳାକାନ୍ତ ଦାସ, ବୟୋଜ୍ୟେଷ୍ଠ ସଦସ୍ୟ ଗଣେଶ ଚନ୍ଦ୍ର ସାହୁ, ମୁଖ୍ୟ ପୃଷ୍ଠପୋଷକ ମନୋଜ ରଥ ଉପସ୍ଥିତ ଥିଲେ। ସମ୍ପାଦକ ଶୈଳେନ୍ଦ୍ର ଚୌଧୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଯୁଗ୍ମ ସମ୍ପାଦକ ଗିରୀଶ ବେହେରା, ମାଧବ ରଥ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଏ ପରିପ୍ରେକ୍ଷୀରେ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଯେଉଁ ଆରମ୍ଭ ହେଇଛି, ଏଥିରେ ଆମେ ବହୁତ, ମୁଁ ନିଜେ ତ ନିଜକୁ ଗର୍ବିତ ଅନୁଭବ କରେ ଯେ ମୋ ମାଟି ମା ପାଇଁ ସେମାନେ ଖେଳୁଛନ୍ତି ଏବଂ ରାଜ୍ୟର ବିଭିନ୍ନ କୋଣରୁ ପିଲା ଆସିଥିଲେ। ବହୁତ ଡିସିପ୍ଲିନ୍ ଭାବରେ ଖେଳ ହେଇଛି ଏବଂ ତା'ର ସମାପ୍ତ ବି ହେଇଛି। ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଏଇଟା କୋରାପୁଟ ଜିଲ୍ଲାକୁ ର ଯୁବ ଖେଳାଳିମାନଙ୍କୁ, ପୁଅ ଝିଅମାନଙ୍କୁ ପ୍ରଭାବିତ କରିବ।
ଆସି ସବୁ ଦେଖିଲି, ଖେଳ ବହୁତ ଶୃଙ୍ଖଳା ଭାବରେ ହେଇଛି। କୋରାପୁଟର ଯେତିକି କର୍ମକର୍ତ୍ତା ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ମୋତି ଭାଇନା, ଚୌଧୁରୀ ବାବୁ, କମଳ ଭାଇନା, ଯେତେ ଜଣ ଅଛନ୍ତି, ସେମାନେ ଭଲ ଭାବରେ ପରିଚାଳନା କରିଛନ୍ତି। ଆଉ ଦେଖିକି ମୁଁ ବହୁତ ଖୁସି ବି ହେଲି। ଆଉ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାରିଛନ୍ତି। ଆଉ ଓଡ଼ିଶାରେ ତ ସବୁ ଜିଲ୍ଲାରୁ ପ୍ଲେୟର୍ ଆସିଥିଲେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଦିନରେ OSBA ଆହୁରି ଦାୟିତ୍ୱ ଦେବ ଆମର ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟକୁ, ଆଉ ଆମେ ନୂଆ ନୂଆ ଟୁର୍ଣ୍ଣାମେଣ୍ଟ କରିକି ଦେଖେଇବୁ, ଆମେ ବି କରିପାରିବୁ। ସେଥିପାଇଁ ମୁଁ ଆମର OSBAର ସେକ୍ରେଟାରୀ, ପ୍ରେସିଡେଣ୍ଟ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।